ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସୁଶାନ୍ତ ସିଂହ ରାଜପୁତ ମରିବାର 3 ଦିନ ପରେ ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ବର୍ତ୍ତମାନ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ସଲମାନ ଖାନଙ୍କ ଯୋଗୁଁ ସୁଶାନ୍ତ ସିଂହ ରାଜପୁତ ଆତ୍ମହତ୍ୟା କରିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଜୁନ୍ 14 ତାରିଖ ଦିନ ସୁଶାନ୍ତ ସିଂହ ରାଜପୁତ ବାନ୍ଦ୍ରାସ୍ଥିତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତ ଏଥିପାଇଁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସଲମାନ ଖାନଙ୍କୁ ଦାୟୀ କରାଯାଉଛି, କାରଣ ଗତ ଦିନମାନଙ୍କରେ ରିଲିଜ୍ ହୋଇଥିବା ନେଟଫ୍ଲିକ୍ସରେ ଫିଲ୍ମ ଡ୍ରାଇଭ୍ ଫିଲ୍ମରେ ସୁଶାନ୍ତ ସିଂହ ରାଜପୁତକୁ ଆପଣମାନେ ଲିଡ୍ ନାୟକ ଭାବେ ଦେଖିବାକୁ ପାଇଥିଲେ। ତ ଏହି ଫିଲ୍ମର ପ୍ରଡକ୍ସନ୍ ହାଉସ୍ ଥିଲା ଧର୍ମା ପ୍ରଡକ୍ସନ୍, ଆଉ ଏହାର ମୁଖ୍ୟ ଥିଲେ କରଣ ଜୋହର। ତ ଫ୍ରେଣ୍ଡସ୍, କରଣ ଜୋହରଙ୍କ ପ୍ରଡକ୍ସନରେ ଏହି ଫିଲ୍ମଟି ତିଆରି କରାଯାଇଥିଲା। ଆଉ ଏହି ଫିଲ୍ମଟି କରିବା ସମୟରେ ପ୍ରଥମେ ସୁଶାନ୍ତ ସିଂହ ରାଜପୁତକୁ ଅଫର୍ ଦିଆଯାଇଥିଲା, କିନ୍ତୁ ଏହି ଫିଲ୍ମରେ ସଲମାନ ଖାନ ନିଜର କୌଣସି ଜଣେ ଚିହ୍ନା ପରିଚୟ ଷ୍ଟାର କିଡ୍ସକୁ ଏହି ଫିଲ୍ମରେ ଚାନ୍ସ ଦେବା ପାଇଁ ଚାହିଁଥିଲେ, କିନ୍ତୁ ସୁଶାନ୍ତ ସିଂହ ରାଜପୁତକୁ ଏହି ଫିଲ୍ମରେ ଚାନ୍ସ ମିଳିବାରୁ ସଲମାନ ଖାନଙ୍କର କଥାଟି ବା ଆଶା ଅଧୁରା ରହିଯାଇଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ଫିଲ୍ମଟି ତିଆରି ହୋଇଥିଲା। ଆଉ ତିଆରି ହେଲା ପରେ ଯେତେବେଳେ ଥିଏଟରରେ ରିଲିଜ୍ କରିବା ପାଇଁ ଯାଇଥିଲା, ସେ ସଲମାନ ଖାନଙ୍କର ଚାପ ଯୋଗୁଁ ହେଉ ବା କୌଣସି କାରଣ ଯୋଗୁଁ ହେଉ, କରଣ ଜୋହର ଏହାକୁ ବିଗ୍ ସ୍କ୍ରିନ୍ରେ ରିଲିଜ୍ କରିନଥିଲେ। ଏହାକୁ ସେ ବିଗ୍ ସ୍କ୍ରିନ୍ରେ ରିଲିଜ୍ ନ କରି OTT platform ମାନେ ନେଟଫ୍ଲିକ୍ସରେ ରିଲିଜ୍ କରିଥିଲେ। ଆଉ ଏଇ କଥାଟା ସୁଶାନ୍ତ ସିଂହ ରାଜପୁତ ଜମାରୁ ହେଲେ ଜାଣିନଥିଲେ। ଆଉ ସେ ଯେତେବେଳେ ଏଇ କଥାଟି ଜାଣିଲେ, ସେ କରଣ ଜୋହରଙ୍କ ସାଙ୍ଗରେ ବହୁତ ଝଗଡ଼ା କରିଛନ୍ତି କି ସେ କ'ଣ ପାଇଁ ଏଇ ଡ୍ରାଇଭ୍ ଫିଲ୍ମକୁ ବଡ଼ ପର୍ଦ୍ଦାରେ ରିଲିଜ୍ ନ କରି ଛୋଟ ପର୍ଦ୍ଦାରେ ରିଲିଜ୍ କରିଥିଲେ। କାରଣ ଏହି ଫିଲ୍ମଟି କରିବା ପାଇଁ ସୁଶାନ୍ତ ସିଂହ ରାଜପୁତ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ବଡ଼ ବଡ଼ ଫିଲ୍ମ ନ କରି ସେଥିରୁ ଓହରି ଯାଇଥିଲେ। ଆଉ ଯେତେବେଳେ ଏହି ଫିଲ୍ମଟି ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା, ତାଙ୍କୁ ବହୁତ ବାଧିଥିଲା। ତାହେଲେ ଆପଣମାନେ ଜାଣିଥିବେ କି ଗତ ବର୍ଷ ରିଲିଜ୍ ହୋଇଥିବା ଛିଛୋରେ ଫିଲ୍ମ ପରେ ସୁଶାନ୍ତ ସିଂହ ରାଜପୁତଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ତାଙ୍କୁ 7ଟି ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚାନ୍ସ ମିଳିଥିଲା, କିନ୍ତୁ ସଲମାନ ଖାନ ଆଉ କରଣ ଜୋହରଙ୍କର ସିଫାରିଶ କ୍ରମେ ତାଙ୍କଠାରୁ ଏହି 7ଟି ଫିଲ୍ମ ଛଡ଼େଇ ନିଆଯାଇଥିଲା, ଯାହାକି ସୁଶାନ୍ତ ସିଂହଙ୍କୁ ଡିପ୍ରେସନ୍ ଭିତରକୁ ଠେଲି ଦେଇଥିଲା। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସଲମାନ ଖାନଙ୍କୁ ଯେଉଁ ଲୋକମାନେ ପସନ୍ଦ ନୁହନ୍ତି, ସେମାନଙ୍କ କ୍ୟାରିୟରକୁ ଶେଷ କରିବା ପାଇଁ ସଲମାନ ଖାନ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। ଏମାନଙ୍କ ମଧ୍ୟରେ ଜ୍ୱଳନ୍ତ ଉଦାହରଣ ରହିଛନ୍ତି ବିବେକ ଓବରାୟ। ତାହେଲେ ଆପଣମାନେ ଜାଣିଥିବେ କି ବିବେକ ଓବରାୟଙ୍କ ସହ ସଲମାନ ଖାନଙ୍କ ଝଗଡ଼ା ହେଇଥିଲା। ଆଉ ଏହା ପରବର୍ତ୍ତୀ ସମୟରୁ ସେ ବିବେକ ଓବରାୟଙ୍କର କ୍ୟାରିୟର ବଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ଶେଷ କରିଦେଇଥିଲେ। ଆଉ ଏଥିସହିତ ସେ ଐଶ୍ୱର୍ଯ୍ୟା ରାୟଙ୍କର ବି କ୍ୟାରିୟରକୁ ଶେଷ କରିଦେଇଥିଲେ। ତାହେଲେ ଗତ ଦିନମାନଙ୍କରେ ସଲମାନ ଖାନ ଆଉ ସୁଶାନ୍ତ ସିଂହ ରାଜପୁତଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଯୋଗୁଁ ସଲମାନ ଖାନ ସୁଶାନ୍ତଙ୍କର କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେ ତାଙ୍କ ପାଖରେ ଥିବା ସମସ୍ତ ଫିଲ୍ମ ଗୁଡ଼ିକ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରି ତାଙ୍କୁ ବଲିଉଡ଼ ପୁରା ବୟକଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଏଥିଯୋଗୁଁ ହିଁ ସୁଶାନ୍ତ ସିଂହ ରାଜପୁତ ଡିପ୍ରେସନ୍ ଭିତରକୁ ଚାଲି ଯାଇଥିଲେ। ଗତ 6 ମାସ ହେବ ସେ ଡିପ୍ରେସନ୍ ମଧ୍ୟରେ ଥିଲେ। ଆଉ ଆପଣମାନେ ଜାଣିଥିବେ କି ଗତ ଫେବୃଆରୀ ମାସରୁ ଏଇ କଥାଟି ଜଣାପଡ଼ିଯାଇଥିଲା। ଆଉ ସେ ଏଥିପାଇଁ ଔଷଧ ବି ମଧ୍ୟ ଖାଉଥିଲେ, କିନ୍ତୁ ଶେଷରେ ସେ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ। ଆଉ ଶେଷରେ ସେ ନିଜେ ଫାଶୀ ଲଗେଇ ନିଜ ବାନ୍ଦ୍ରାସ୍ଥିତ ବାସଭବନରେ ମରିଯାଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସୁଶାନ୍ତ ସିଂହ ରାଜପୁତଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।